ଶେଷରେ ନବୀନଙ୍କ ଦାବି ଆଗରେ ନଇଁଲେ ସରକାର। ଭରତପୁର ଲଜ୍ଜାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ। ରାତି ଅଧରେ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ। 60 ଦିନ ମଧ୍ୟରେ ଆସିବ ରିପୋର୍ଟ। ତଦନ୍ତର ତଦାରଖ ପାଇଁ ହାଇକୋର୍ଟକୁ ଅନୁରୋଧ। ଭରତପୁର ଥାନା ବିବାଦ ମାମଲା କ୍ରାଇମବ୍ରାଞ୍ଚକୁ ମିଳିଛି ଡିଜିଟାଲ ଏଭିଡେନ୍ସ ସହ ପାରିପାର୍ଶ୍ୱିକ ପ୍ରମାଣ। ଏଡିଜିଙ୍କୁ ଦିଆଯାଇଛି ରିପୋର୍ଟ। ଖୁବ୍ ଶୀଘ୍ର ଖୁଲାସା ହେବ କହିଲେ ତଦନ୍ତକାରୀ ଅଧିକାରୀ। ପୀଡ଼ିତାଙ୍କର ହୋଇପାରେ ମିଛଧରା ପରୀକ୍ଷା। କାଲି 6 ଘଣ୍ଟିଆ ହରତାଲ କରିବ ବିଜେଡି। ମାର୍କିଷ୍ଟ ଲିଡରରୁ ଟପ୍ ପୋଷ୍ଟ। ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି ଭାବେ ଆଜି ଶପଥ ନେବେ ଅନୁରା ଦିଶାନାୟକେ। ଏସ୍ଜିବି ପ୍ରାର୍ଥୀ ସାଜିଦ ପ୍ରେମଦାସା ଓ ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ପରାସ୍ତ। ପ୍ରଥମ ଭୋଟିଂରେ କେହି ସଂଖ୍ୟାଗରିଷ୍ଠତା ନ ପାଇବାରୁ ହୋଇଥିଲା ପ୍ରିଫରେନ୍ସିଆଲ ଭୋଟ। ଦେଶର ଅର୍ଥନୀତି ସଜାଡ଼ିବାକୁ ଫୋକସ୍। ଜାମ୍ମୁ ଓ କାଶ୍ମୀରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଆଜି। ପ୍ରଚାରର ଶେଷ ଦିନରେ ପୁଞ୍ଚର ସୁରନକୋଟ ଓ ଶ୍ରୀନଗରର ସାଲ୍ଟେଙ୍ଗରେ ରାହୁଲ ଗାନ୍ଧୀଙ୍କ କ୍ୟାମ୍ପେନ୍। 25 ତାରିଖରେ ରଜୌରୀ, ପୁଞ୍ଚ, ଶ୍ରୀନଗର ସମେତ 5 ଜିଲ୍ଲାରେ ପଡ଼ିବ ଭୋଟ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରୁଷିଆ ଓ ଇରାନ ମଧ୍ୟରେ ସାମରିକ ସମ୍ପର୍କ ବୃଦ୍ଧି। ପାଶ୍ଚାତ୍ୟ ରାଷ୍ଟ୍ରର ଚେତାବନୀ ସତ୍ତ୍ୱେ ଇରାନର ଆଣବିକ କାର୍ଯ୍ୟକ୍ରମ ଜାରି। ପ୍ରତିବଦଳରେ ରୁଷିଆକୁ ଯୋଗାଇବ କ୍ଷେପଣାସ୍ତ୍ର। 3ଟି ଆଣବିକ ଅସ୍ତ୍ର ନିର୍ମାଣ କ୍ଷମତା ହାସଲ କରିଥିବା କହିଲା ଆଇଏଇଏ। ଲେବାନାନର ପ୍ରାୟ 300 ସ୍ଥଳୀ ଉପରେ ଇସ୍ରାଏଲର ହମଲା। ଆଜିଠୁ ରାଜ୍ୟରେ ପୁଣି ପ୍ରବଳ ବର୍ଷା। ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। 12ଟି ଜିଲ୍ଲାକୁ ୟେଲୋ ଆଲର୍ଟ। 26 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କତା। ଏପଟେ ଆଜିଠୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ। ଓଡ଼ିଶାରୁ ଫେରିବାକୁ ଲାଗିବ ଆଉ କିଛି ଦିନ। ପରିବେଶ ପ୍ରତି ଯୁବଗୋଷ୍ଠୀ ଗାଁରେ ଲଗାଇଛନ୍ତି 200ରୁ ଅଧିକ ତାଳଗଛ। କଟକ କଣ୍ଟାପଡ଼ା ବ୍ରାହ୍ମଣ ସାଇଲୋ ଗାଁର ଯୁବକଙ୍କ କାର୍ଯ୍ୟକୁ ପ୍ରଶଂସା। ନିଜ ଉଦ୍ୟମରେ ସୃଷ୍ଟି କରିଛନ୍ତି 7ଟି ଘଞ୍ଚ ଜଙ୍ଗଲ। ବିଭିନ୍ନ ସରକାରୀ ଜମିରେ ଲଗାଇଛନ୍ତି ତାଳଗଛ।